2024ର ଯେଉଁ ରଥଯାତ୍ରା, ସେଥିପାଇଁ ଆଜିର ବିଧିମନ୍ତ୍ରୀ ସମସ୍ତ ଆଲୋଚନା କଲେ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ମଧ୍ୟ ଆମେ ସମସ୍ତେ ସବୁ ସେବାୟତ ମହଲରେ ଆମେ ମଧ୍ୟ ଆଲୋଚନା ଚାଲିଛି, ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି, ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ, ସ୍ନାନ ଯାତ୍ରା ବହୁତ ଭଲ ଭାବରେ ହେବ। ତା ସାଙ୍ଗେ ସାଙ୍ଗେ ମଧ୍ୟ ସୁନାବେଶ ମଧ୍ୟ ସୁନ୍ଦର ଭାବେ କରାଯିବ। ଗୁଣ୍ଡିଚା ଘରେ ମଧ୍ୟ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିକିରି ଫେରିପାରିବେ, ଏହା ହେଲା ଆମର ନିଷ୍ପତ୍ତି। ଜୟ ଜଗନ୍ନାଥ। 2024ର ଯେଉଁ ରଥଯାତ୍ରା, ସେଥିପାଇଁ ଆଜିର ବିଧିମନ୍ତ୍ରୀ ସମସ୍ତ ଆଲୋଚନା କଲେ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ମଧ୍ୟ ଆମେ ସମସ୍ତେ ସବୁ ସେବାୟତ ମହଲରେ ଆମେ ମଧ୍ୟ ଆଲୋଚନା ଚାଲିଛି, ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି, ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ, ସ୍ନାନ ଯାତ୍ରା ବହୁତ ଭଲ ଭାବରେ ହେବ। ତା ସାଙ୍ଗେ ସାଙ୍ଗେ ମଧ୍ୟ ସୁନାବେଶ ମଧ୍ୟ ସୁନ୍ଦର ଭାବେ କରାଯିବ। ଗୁଣ୍ଡିଚା ଘରେ ମଧ୍ୟ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିକିରି ଫେରିପାରିବେ, ଏହା ହେଲା ଆମର ନିଷ୍ପତ୍ତି। ଜୟ ଜଗନ୍ନାଥ।